ମଞ୍ଚକୁ ଉଠିବା ଭୁଲ ହୋଇଛି, କିନ୍ତୁ କରିନି ବଡ଼ ଅପରାଧ। ମଞ୍ଚ ଅଭିନୟ ଉପରେ ନ୍ୟାୟାଳୟଙ୍କ ରୋକ ନେଇ ସ୍ପଷ୍ଟୀକରଣ ରଖିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ନ୍ୟାୟପାଳିକା ଉପରେ ଭରସା ଅଛି, କଳାକାରକୁ ମଞ୍ଚରୁ ଦୂରେଇ ରଖିବା ଉଚିତ ନୁହେଁ। ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା। ସ୍କୁଲରେ ତାଲା ପକାଇ ରାସ୍ତାରୋକ। ଘଟଣାସ୍ଥଳରେ ଉତ୍ତେଜନା ପରେ ପୋଲିସ ମୁତୟନ। ବାଲିଆପାଳ ବଡ଼ା ସରକାରୀ ସ୍କୁଲରେ ଘଟିଥିଲା ଘଟଣା। ଫଳକ ଭାଙ୍ଗି ପଡ଼ିବାରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଥିଲା। ମୃତଦେହକୁ ଛାଡୁନି ଧର୍ମ ପରିବର୍ତ୍ତନର ବିବାଦ। 25 ଘଣ୍ଟା ଧରି ସତ୍କାର ନ ହୋଇ ପଡ଼ି ରହିଛି ଶବ। ଆଦିବାସୀ ହୋଇ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିଥିବାରୁ ଅନ୍ତ୍ୟେଷ୍ଟି ପାଇଁ ସହଯୋଗ କରୁନାହାନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଙ୍ଗାମାଟିଆ ଗାଁର ଘଟଣା। ଇରାନରେ ତୀବ୍ର ହେଲା ପ୍ରତିବାଦ। ଖାମନେଇ ଶାସନ ବିରୋଧରେ ଦ୍ୱାଦଶ ଦିନରେ ଆନ୍ଦୋଳନ। ପୁରା ଦେଶରେ ଫୋନ୍ ଲାଇନ୍ ଓ ଇଣ୍ଟରନେଟ୍ ସେବା ବନ୍ଦ। ପ୍ରତିବାଦକାରୀକୁ ହତ୍ୟା କଲେ ବଡ଼ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି ଆମେରିକା। ଏବଂ ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଶିମିଳିପାଳରେ -1 ଡିଗ୍ରୀକୁ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ରାଉରକେଲାରେ 3 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ ସେଲସିୟସ୍ ରେକର୍ଡ। କ୍ରମାଗତ ଭାବେ ଖସୁଛି ତାପମାତ୍ରା। ରାଜ୍ୟକୁ ଆଉ 2 ସପ୍ତାହ ଥରାଇବ ଥଣ୍ଡା।